ନମସ୍କାର, ମୁଁ doctor Susmita Sahu, senior gynaecologist, SS Hospital. ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି ଆବର୍ସନ୍ ପରେ କ'ଣ କେୟାର ନେବା କଥା। ଆପଣ ଆବର୍ସନ୍ କରିସାରିଲା ପରେ କେତେ ଦିନ ଯତ୍ନ ନେବା କଥା ନିଜର, କ'ଣ ସବୁ ଯତ୍ନ ନେବା କଥା, ଏଇ ଭିଡ଼ିଓରେ ଡିଟେଲରେ ମୁଁ ତାହା ଆପଣଙ୍କୁ ବତେଇବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଏମିତି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଆନ୍ତୁ। ଆବର୍ସନ୍ ଆପଣଙ୍କର ଇଣ୍ଡ୍ୟୁସ୍ଡ ହେଇପାରେ, ସ୍ପଣ୍ଟେନିୟସ୍ ହେଇପାରେ। ଇଣ୍ଡ୍ୟୁସ୍ଡ ମାନେ ଆପଣ ନିଜେ ମେଡ଼ିସିନ ଖାଇ କିମ୍ବା ସର୍ଜିକାଲି ଇଣ୍ଡ୍ୟୁସ୍ଡ କରିଥିବେ। ଆଉ ସ୍ପଣ୍ଟେନିୟସ୍ ମାନେ ନିଜେ ନିଜେ ଆପେ ଆପେ ଯଦି ଗର୍ଭ ଭାଙ୍ଗିଯାଏ, ତାକୁ ସ୍ପଣ୍ଟେନିୟସ୍ ଆବର୍ସନ୍ କୁହାଯାଏ। ସ୍ପଣ୍ଟେନିୟସ୍ ଆବର୍ସନରେ ନିଶ୍ଚିନ୍ତ ଭାବରେ ଟିକେ ଅଧିକା ବ୍ଲିଡ଼ିଂ ହୁଏ। ଇଣ୍ଡ୍ୟୁସ୍ଡରେ ଆପଣଙ୍କର ଯେହେତୁ ମେଡ଼ିସିନ, ମେଡ଼ିକାଲି ମେଡ଼ିସିନ ଦିଆ ହୁଏ, ସେଥିରେ ପ୍ରୋଷ୍ଟାଗ୍ଲାଣ୍ଡିନ୍ ଥାଏ, ଯେଉଁଟାକି ୟୁଟ୍ରସ୍କୁ କଣ୍ଟ୍ରାକ୍ଟ କରେ ଆଉ ଟିକେ କମ୍ ବ୍ଲିଡ଼ିଂ ହୁଏ। ତ ଫାର୍ଷ୍ଟ ଜିନିଷ ରେଷ୍ଟ ବିଷୟରେ କହିବି। ଯଦି ଆପଣଙ୍କର ଇଣ୍ଡ୍ୟୁସ୍ଡ ଆବର୍ସନ୍ ହେଲା, ଦେନ୍ 24 ଆୱାର୍ସ, ଗୋଟେ ଦିନ ଆପଣ ରେଷ୍ଟ ନେବେ। କାହିଁକି ଆବର୍ସନ୍ ପରେ ଯଦି ସର୍ଜିକାଲ ଟର୍ମିନେସନ୍ କରିଛନ୍ତି, ଆପଣ କ୍ରାମ୍ପିଂ ପେନ୍ ହେଇପାରେ, ପେଟ ପେନ୍ ହେଇପାରେ, ବ୍ଲିଡ଼ିଂ ହେଇପାରେ, ସାମାନ୍ୟ ବ୍ଲିଡ଼ିଂ ହେଇପାରେ। 6ରୁ 7 ଦିନ ବ୍ଲିଡ଼ିଂ ହେଇପାରେ, ଅଳ୍ପ ଅଳ୍ପ କରି ବନ୍ଦ ହେବ। ଆଉ ସେଥିପାଇଁ 24 ଆୱାର୍ସ। ସ୍ପଣ୍ଟେନିୟସ୍ ଆବର୍ସନରେ ହୁଏତ ଆପଣଙ୍କର ଅଧିକା ବ୍ଲିଡ଼ିଂ ହେଇଥାଇପାରେ। ଆପଣଙ୍କର ଘରେ ଅଧିକା ବ୍ଲିଡ଼ିଂ ହେଲା ଆଉ ଡାକ୍ତରଖାନା ଆସିକିନା ଇଭାକୁଏସନ୍ କଲା ପରେ, ସର୍ଜିକାଲ ଇଭାକୁଏସନ୍ କଲା ପରେ ବ୍ଲିଡ଼ିଂ ବନ୍ଦ ହେଇଥିବ, କିନ୍ତୁ ଆପଣ ବ୍ଲଡ଼ ଲସ୍ ଅଧିକା ହେଇଥାଇପାରେ। ସେଥିପାଇଁ 6 to 7 days rest ନେବା କଥା। କିନ୍ତୁ ଇଣ୍ଡ୍ୟୁସ୍ଡରେ 24 ଆୱାର୍ସ କମ୍ପଲସରି ରେଷ୍ଟ ନେବା କଥା। ସେକେଣ୍ଡ ଟପିକ୍ ହେଉଛି ଫିଜିକାଲ ରିଲେସନ୍ କେତେ ଦିନ ରଖିବା କଥା ନୁହେଁ। Physical relation minimum for 2 weeks ରଖିବା କଥା ନୁହେଁ, ନହେଲେ ଇନଫେକ୍ସନ୍ ହେବାର ଚାନ୍ସ ଅଛି, ପାର୍ଟନରକୁ ବି ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଥର୍ଡ଼ ହେଉଛି ଟ୍ୟାମ୍ପୁନ୍ସ ୟୁଜ୍ କରିବା କଥା ନୁହେଁ। ଆପଣ ସାନିଟାରୀ ପ୍ୟାଡ଼୍ସ ୟୁଜ୍ କରିବେ। ଟ୍ୟାମ୍ପୁନ୍ସ ଯେଉଁଟାକି ଭାଜାଇନାକୁ ଦିଆ ହୁଏ ଟ୍ୟାମ୍ପୁନ୍ସ, ସେଇଟା ଆଭଏଡ଼ କରିବା କଥା ଫର୍ 2 ୱିକ୍ସ। ନେକ୍ସଟ ହେଉଛି ଆପଣଙ୍କର ପ୍ରଶ୍ନ ଆସିପାରେ, ଆପଣଙ୍କର ପିରିୟଡ଼ କେବେ ଆସିବ, ନେକ୍ସଟ ପିରିୟଡ଼ କେବେ ଆସିବ? ୟୁଜୁଆଲି 4 ଟୁ 6 ୱିକ୍ସ ପରେ ମେନ୍ସେସ୍ ହେଇଯାଏ ଆଉ ଟିକେ ହର୍ମୋନାଲ୍ ଇମ୍ବାଲାନ୍ସ ବି ହୁଏ, କିନ୍ତୁ 2 ମାସ ଭିତରେ ୟୁଜୁଆଲି ପିରିୟଡ଼ ଆସିଯାଏ। ଫିଫ୍ଥ ଜିନିଷ ହେଉଛି କ'ଣ ଖାଇବେ, ଆବର୍ସନ୍ କଲା ପରେ କ'ଣ ଖାଇବେ। ଯେହେତୁ ଆପଣଙ୍କର ସେଇଥିରେ ବ୍ଲଡ଼ ଲସ୍ ହେଇଥାଏ, ବ୍ଲଡ଼ ଯେଉଁଥିରେ ଅଧିକା ବନିବ, ହିମୋଗ୍ଲୋବିନ୍ ଯେଉଁଥିରେ ଅଧିକା ବଢ଼ିବ, ସେଇ ସବୁ ମେଡ଼ିସିନ ଖାଇବା କଥା। ଯେମିତିକି green leafy vegetables, legumes, protein ଖାଇବା କଥା ଆପଣଙ୍କର ଇମ୍ୟୁନିଟି ବଢ଼େଇବା ପାଇଁ। ଏମିତି ହାଇଲି ନ୍ୟୁଟ୍ରିସିୟସ୍ ଡାଏଟ୍ ଖାଇବ, ଗଜାମୁଗ ଆଉ green leafy vegetables, fruits, nuts, ଏଇସବୁ ଖାଇଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ରିଗେନ୍ କରିବ। ଆପଣ ଯାହା ବ୍ଲଡ଼ ଲସ୍ କରିଛନ୍ତି, ତାହା ଆପଣ ଶୀଘ୍ର ରିଗେନ୍ କରିବେ। ସିକ୍ସ ଜିନିଷ ଅଛି, ଆପଣ କେବେ ପ୍ଲାନ୍ କରିବେ ପ୍ରେଗନେନ୍ସି, କେବେ ନେକ୍ସଟ ପ୍ଲାନ୍ କରିବେ। ଆଟଲିଷ୍ଟ ଆପଣଙ୍କୁ ଯଦି ସ୍ପଣ୍ଟେନିୟସ୍ ଆବର୍ସନ୍ ହେଇଥିବ, ତେବେ ଆପଣ ଆଟଲିଷ୍ଟ 3 ମନ୍ଥସ୍ ପରେ, ଯେବେ ଆପଣଙ୍କର ବଡ଼ି ଫୁଲି ରିଭାଇଭ୍, ରିଷ୍ଟୋର କରିବ ସେଇ ବ୍ଲଡ଼ ଲସ୍କୁ, ମାନେ ଆଟଲିଷ୍ଟ 3 ମନ୍ଥସ୍ ଗ୍ୟାପ୍ ଦେବା କଥା ନେକ୍ସଟ ପ୍ରେଗନେନ୍ସି ପ୍ଲାନ୍ କରିବା ପାଇଁ। ଏବେ ମୁଁ କହିବି ମେଡ଼ିସିନ୍ସ କ'ଣ ଖାଇବା କଥା। ଆପଣ ଆଣ୍ଟିବାୟୋଟିକ୍ କଭରେଜରେ ରହିବା କଥା, ଆଣ୍ଟିସ୍ପାଜମୋଟିକ୍ ଖାଇବା କଥା। ପେଟ ଯେହେତୁ କ୍ରାମ୍ପିଂ ପେନ୍ ଆସିବ, ସେଥିପାଇଁ ଆଣ୍ଟିସ୍ପାଜମୋଟିକ୍ ଖାଇବେ ଆଉ ଆଇରନ୍ ବଟିକା ଖାଇବା କଥା ରେଷ୍ଟୋର କରିବାକୁ, ଯେ ମାନେ ବ୍ଲଡ଼ ଲସ୍ ଯେମିତି ରିଗେନ୍ ହେବ, ସେଇ ପ୍ରକାର ଡାଏଟ୍ ଆଉ ମେଡ଼ିସିନ୍ସ ନେବା କଥା। ନେକ୍ସଟ ହେଉଛି, ସେଭେନ୍ଥ ପଏଣ୍ଟ ହେଉଛି ବ୍ଲଡ଼ ଗ୍ରୁପ୍। ଯଦି ଆପଣଙ୍କର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଥିବ, ଆଣ୍ଟି ଡି 150 ମାଇକ୍ରୋଗ୍ରାମ ନେବା କଥା। ଆପଣଙ୍କ ପେଟ ଭିତରେ ଯଦି ଆପଣଙ୍କର ହଜବେଣ୍ଡ ପଜିଟିଭ୍ ଥିବେ, ତେବେ ଆପଣଙ୍କ ପେଟ ଭିତରେ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର ପିଲା ଥାଇପାରେ। ଫ୍ୟୁଚର୍ ପ୍ରେଗନେନ୍ସିରେ ଅସୁବିଧା ହେବ ବୋଲି ଆପଣ ପ୍ରୋଫାଇଲାକ୍ଟିକାଲି ଆଣ୍ଟି ଡି 150 ମାଇକ୍ରୋଗ୍ରାମ ନେଇପାରିବେ। ନେକ୍ସଟ ହେଉଛି, ଯେବେ ପ୍ରେଗନେନ୍ସି ନେକ୍ସଟ ରଖିବାକୁ ଚାହୁଁଛନ୍ତି ଆପଣ, ପ୍ରେଗନେନ୍ସି ଇଏ ଇଭାକୁଏସନ୍ କଲା ପରେ ଆପଣ ଫଲିକ୍ ଏସିଡ୍ କଣ୍ଟିନ୍ୟୁ କରିବା କଥା। Folic acid, B12, vitamin D, antioxidants ଆଉ ନେବା କଥା, ଆଇଦର ମେଡ଼ିସିନ ଫର୍ମରେ ଅର୍ ଫୁଡ଼ରେ। ଯେଉଁ ଖାଦ୍ୟରେ ଏସବୁ ରିଚ୍ ଅଛି, ସେଇ ଜିନିଷ ନେବା କଥା। ଦେନ୍ ଏକ୍ସରସାଇଜ ମଧ୍ୟ ଆପଣ ସପ୍ତାହ 10 ଦିନ ପରେ ଆରମ୍ଭ କରିଦେଇ ପାରନ୍ତି। ଆଉ କଜେସ୍ ଅଫ୍ ଆବର୍ସନ୍ ୟୁଜୁଆଲି ଆପଣଙ୍କର ଫର୍ଷ୍ଟ ଟ୍ରାଇମେଷ୍ଟରରେ ମୁଁ କହିଛି, ମାନେ ସ୍ପଣ୍ଟେନିୟସ୍ ଆବର୍ସନ୍ ୟୁଜୁଆଲି 70% ଜେନେଟିକ୍ସରେ କଜ୍ରେ ହୁଏ, 15% ହର୍ମୋନାଲ୍ ଡେଫିସିଏନ୍ସି ପାଇଁ ହୁଏ, ଆଉ କିଛି ପରସେଣ୍ଟ ଥାଇରଏଡ଼ର ଡେଫିସିଏନ୍ସି ପାଇଁ ହୁଏ। ସେଥିପାଇଁ ଏଇସବୁ ମଧ୍ୟ କରେକ୍ଟ କରିବା କଥା। ସ୍ପଣ୍ଟେନିୟସ୍ ଆବର୍ସନ୍ ହୁଏ, that is a mental trauma to the mother and to the family also. ସେଥିପାଇଁ ସବୁବେଳେ ପଜିଟିଭ୍ ଥଟ୍ ରଖିବା କଥା। ଆପଣଙ୍କର ଭବିଷ୍ୟତରେ ଗୋଟେ ପ୍ରେଗନେନ୍ସି ନଷ୍ଟ ହେଇଛି ଯଦି, ନେକ୍ସଟ ପ୍ରେଗନେନ୍ସି ମାନେ ସେମ୍ ଆଉଟକମ୍ ହେବ ବୋଲି ଭାବିବା ଉଚିତ ନୁହେଁ। ଆଉ ପଜିଟିଭ୍ ଥଟ୍ ରହିବା କଥା। ଆଉ ଷ୍ଟ୍ରେସଫୁଲ୍ ରହିବେ ଯଦି, ନେକ୍ସଟ ପ୍ରେଗନେନ୍ସି ବି ଆଫେକ୍ଟ କରିବ। ସେଥିପାଇଁ ସବୁବେଳେ 80% ନେକ୍ସଟ ପ୍ରେଗନେନ୍ସି ସକ୍ସେସଫୁଲ୍ ହୁଏ, ସେୟା ଭାବି ଚଳିବା କଥା। ଆଉ ଏବେ ମୁଁ କହିବି କେଉଁ କେଉଁ ମାନେ କ'ଣ ସବୁ ସିମ୍ପଟମ୍ସ ଆସିଲେ ଆପଣ ଫର୍ଦର ଡକ୍ଟର କନସଲ୍ଟ କରିବା କଥା। ଫର୍ଷ୍ଟ ହେଉଛି ହେଭି ବ୍ଲିଡ଼ିଂ। ଆପଣଙ୍କର ବ୍ଲିଡ଼ିଂ ଅତି ବେଶୀରେ 15 ଦିନ 20 ଦିନ ଭିତରେ ବନ୍ଦ ହେଇଯିବା କଥା। ଯଦି ବନ୍ଦ ହେଲାନି, ଆପଣ ଯେଉଁଠି ଟର୍ମିନେସନ୍ କରିଛନ୍ତି, ସେଇ ଡାକ୍ତରଖାନା, ସେଇ ଡାକ୍ତରକୁ ଯାଇ ଦେଖା କରିବା ଉଚିତ। ସେକେଣ୍ଡ ହେଉଛି, ଯଦି ଫାଉଲ୍ ସ୍ମେଲିଂ ଡିସଚାର୍ଜ, ମାନେ ଦୁର୍ଗନ୍ଧ ଡିସଚାର୍ଜ ବାହାରିଲା, ଭେଜାଇନାଲ୍ ଡିସଚାର୍ଜ ବାହାରିଲା, ତେବେ ମଧ୍ୟ କନସଲ୍ଟ କରିବା କଥା। ଥର୍ଡ଼ ହେଉଛି ଲୋଅର୍ ଆବଡୋମେନ୍ ପେନ୍ ହେଲା, ଯଦି ତଳିପେଟ ପେନ୍ ହେଲା, ତେବେ ମଧ୍ୟ ଡକ୍ଟରକୁ ପରାମର୍ଶ କରିବା ଉଚିତ। ଫୋର୍ଥ ହେଉଛି ହାଇ ଗ୍ରେଡ୍ ଫିଭର, ଯଦି ଜ୍ୱର ଆସିଲା, low grade or high grade fever ହେଲା ମଧ୍ୟ, ତେବେ ମଧ୍ୟ ଡକ୍ଟରକୁ କନସଲ୍ଟ କରିବା କଥା। ବ୍ଲିଡ଼ିଂ 15-20 ଦିନରୁ ଅଧିକା ହେଲେ ଡକ୍ଟରକୁ କନସଲ୍ଟ କରିବା କଥା। ଆଶା କରୁଛି ଆପଣ ମାନେ କେୟାର ଆଫ୍ଟର ଆବର୍ସନ୍ ଭଲ ଭାବରେ ବୁଝିପାରିଥିବେ। ଆବର୍ସନର ଫର୍ଦର ଆଗରୁ ମୁଁ ଭିଡ଼ିଓ ଦେଇଥିଲି, ତାର ସାଇଡ଼୍ ଇଫେକ୍ଟସ୍ କ'ଣ, short term side effects, long term side effects ସବୁ ସେ ବିଷୟରେ ବୁଝେଇଛି। ଆଉ ଭାବୁଛି ଆପଣ ସବୁ ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଛାଡ଼ି ଦିଅନ୍ତୁ। ମୁଁ ମୋ ଟାଇମ୍ ଅନୁସାରେ ଆପଣଙ୍କୁ ରିପ୍ଲାଏ ଦେବି। Till then, see you in my next video. Love you all. Good night.